ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଆପଣମାନଙ୍କୁ ହସଉଥିବା, ନିଜେ ବି ହସୁଥିବା ଆଉ ଲୋକମାନେ ବହୁତ ଭଲ ପାଉଥିବା ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯାହାଙ୍କର ପରିଚୟର ଆବଶ୍ୟକତା ଅଛି କି ନାହିଁ ମୁଁ ଜାଣିନି, ସେ ଫେମସ୍ କି ନାହିଁ ବି ମୁଁ ଜାଣିନି। ଆପଣ ଇନସଲ୍ଟ ଫିଲ୍ କରୁନାହାନ୍ତି ତ?
ନା, ବିଲକୁଲ ନାହିଁ, ଯାହା ପଚାରିବାର।
ଆମ ସହିତ ଆଶିଷ ବାବୁ ଅଛନ୍ତି।
ଆଜ୍ଞା।
ଆପଣ ନା ଆଶିଷ ନା ଗୁଲୁଆ ନା କ'ଣ ଆପଣଙ୍କ ନାଁ?
ଦିଟା ଯାକ। ବାପା ମା ଦେଇଥିଲେ ଆଶିଷ।
ଆଉ ଆପଣ ଚେଞ୍ଜ କରିଦେଲେ?
ନାଇଁ, ମୁଁ ଚେଞ୍ଜ କରିନି। ମତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଚେଞ୍ଜ କରିଦେଲେ ଗୁଲୁଆକୁ।
ଆଶିଷକୁ ଆଉ ଭଲ ପାଉନାହାନ୍ତି?
ପାଉଛନ୍ତି, କଲେଜ ଫ୍ରେଣ୍ଡ ଗୁଡ଼ାକ ଆଶିଷ ଡାକୁଛନ୍ତି। ବାକି ଏ ଲାଇନ୍ର କିମ୍ବା ମୋତେ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଗୁଲୁଆ ନାଁ।
ଗୁଲୁଆର ମାନେ କ'ଣ?
ଆଜ୍ଞା, ମୁଁ ନମସ୍କାର କରିଦେଇ ମୋ ଦର୍ଶକମାନଙ୍କୁ, ସାରା ଓଡ଼ିଶାମାନଙ୍କୁ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଏବେ ପଚାରନ୍ତୁ।
ହଁ, ଗୁଲୁଆର ମାନେ କ'ଣ?
ଗୁଲୁଆର ସେମିତି କିଛି ମାନେ ନାହିଁ।
ଏ ଶବ୍ଦଟା କୋଉଠୁ ଆଣିଲେ?
ନାଇଁ, ମୁଁ ଜାଣିନି। ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କଲି, ମୋର ଯିଏ ଗୁରୁ ଜ୍ୟୋତି ମହାନା ଦାଦା ମୋତେ କହିଲେ କି ଏମିତି ଗୋଟେ ନାଁ ଦେ ଯେ ସମସ୍ତେ ମନେ ରଖିବେ। ତ ଗାଁ ଗହଳିର ଗୋଟେ ଗୋଟେ ନାଁ, ମୋତେ ଗୁଲୁଆ ନାଁଟା କ୍ୟାଚ୍ କଲା। ତ ମୁଁ ଯେତେବେଳେ ଭିଡ଼ିଓ କଲି, ଦାଦାଙ୍କୁ ଦେଖିଲି, ମୁଁ କହିଲି, "ଦାଦା, ଏଇ ଗୋଟେ ଭିଡ଼ିଓ ଆପଣ ଦେଖନ୍ତୁ।" ସେଇ ନାଁ ପରେ ମୋତେ ଜଣେ ମଲ୍ରେ ଦେଖିଲେ। ମୁଁ ଭିଡ଼ିଓ କରିସାରିଲା, ଭିଡ଼ିଓ ଭାଇରାଲ ହେଲା ପରେ ମୋତେ ଜଣେ ଏମିତି କଣ୍ଟିନ୍ୟୁସ୍ ଦେଖି ରହିଲେ। ମୁଁ କହିଲି, "ଆରେ, କ'ଣ ପାଉଡର ବେଶୀ ଲଗେଇ ଦେଇଛି କି? ଚେନ୍ ଖୋଲା ଅଛି, ସେ ଲୋକଟା କାହିଁ ମୋତେ ନେଉଛି?" ତାପରେ ମୋତେ କହୁଛି ତା ଗର୍ଲଫ୍ରେଣ୍ଡ, "ଗୁଲୁଆ, ଗୁଲୁଆ।" ତ ମୋତେ ଶୁଣାଗଲା ସେଇଟା। ତାପରେ ମୋତେ ଲାଗିଲା କି ସେ ଲାଇନଟା, ସେ ନାଁଟା କ୍ୟାଚ୍ କରୁଛି।
କ୍ୟାଚ୍ କରୁଛି। ଗୁଲୁଆ ବାବୁ, ଭାଇରାଲ ଶବ୍ଦକୁ ଆପଣ କେମିତି ଦେଖନ୍ତି? ଭାଇରାଲ ଶବ୍ଦ ମାନେ ଗୋଟେ ପଜିଟିଭ ୱାର୍ଡ ନା ନେଗେଟିଭ ୱାର୍ଡ?
ନାଇଁ, ପଜିଟିଭ ଆପଣ ନେଇପାରିବେ। ଯଦି ପଜିଟିଭରେ ଆପଣ ନେଇପାରିବେ, ଯଦି ଆପଣ ନେଗେଟିଭରେ ବି ନେଇପାରିବେ। ଦୁଇଟା ଜିନିଷ। ଭାଇରାଲ ହବାଟା ବଡ଼ ଜିନିଷ ନୁହଁ, ଭାଇରାଲଟାକୁ ମେଣ୍ଟେନ୍ କରିବା ବଡ଼ ଜିନିଷ।
ଆପଣ କେବେ ଜାଣିଲେ ଯେ ମୁଁ ଭାଇରାଲ ହେଇଗଲି, ମତେ ବହୁତ ଲୋକ ଚିହ୍ନି ଗଲେଣି?
2016ରେ ମୁଁ ଚାକିରି କରିଥାଏ ମ୍ୟାକ୍ସ ଲାଇଫ୍ ଇନ୍ସୁରାନ୍ସରେ, ଯୋଉଠି ଦରମା ପାଉଥିଲି ମୁଁ 32,000 ଟଙ୍କା।
ଓକେ, ବହୁତ ଟଙ୍କା ପାଉଥିଲେ ଆପଣ।
ହଁ, ମୁଁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଥିଲା, ତ 32,000 ଟଙ୍କା ଦରମା ପାଉଥିଲି। କିନ୍ତୁ ମୋତେ ସେଇଟା 1 ପରସେଣ୍ଟର ମୋର ସାଟିସ୍ଫାକ୍ସନ୍ ଲାଗୁନଥିଲା। ଖାଲି ପଇସା ପାଇଁ ମୁଁ ଜବ୍ କରୁଥିଲି। ତାପରେ ଭିଡ଼ିଓ ଭାଇରାଲ ହେଲା ପରେ ମୁଁ ଟୋଲ୍ ଗେଟ୍ ପାଖରେ ଛିଡ଼ା ହେଇଥିଲି, ଯାଉଥିଲି ଗୋଟେ କାମରେ ପିପିଲି ଟୋଲ୍ ଗେଟ୍ ପାଖରେ। ମୋ ଜଣେ କହିଲା, "ଆରେ ଗୁଲୁଆ ଭାଇ, ଗୋଟେ ସେଲ୍ଫି।" ସେଲ୍ଫି ନେଇଗଲା। ମୋ ମନୋବଳ ବଢ଼ିଗଲା। ଆରେ, ମୋ ସାଙ୍ଗରେ ଫଟୋ ଉଠାଉଛନ୍ତି, ମୋର କ'ଣ ଲେବୁଲ୍, ମୋ ସାଙ୍ଗରେ ଲୋକ ଫଟୋ ଉଠେଇଲେଣି। ତାପରେ ନାଇଁ, ଏଇ ଜିନିଷଟା କଣ୍ଟିନ୍ୟୁ କରିବା। ତାପରେ ଚାଲିଲା, ଚାଲିଲା, ଚାଲିଲା ଆଉ।
ଆପଣ କେବେ ୟୁଟ୍ୟୁବରୁ ଟଙ୍କା ରୋଜଗାର କଲେ? ଆପଣ ପ୍ରଥମେ ୟୁଟ୍ୟୁବରୁ ଟଙ୍କା ରୋଜଗାର କଲେ ନା ଟିଭିରୁ ଟଙ୍କା ରୋଜଗାର କଲେ?
ନାଇଁ, ମୁଁ ୟୁଟ୍ୟୁବରୁ ରୋଜଗାର କଲି।
ପ୍ରଥମେ ୟୁଟ୍ୟୁବରୁ ରୋଜଗାର କଲେ, ତାପରେ ଟିଭିରେ କିଛି ଶୋ କରୁଥିଲେ କିଛି ଚ୍ୟାନେଲରେ। ୟୁଟ୍ୟୁବରେ ପ୍ରଥମେ କେତେ ଟଙ୍କା ମିଳିଲା ଆପଣଙ୍କୁ?
ମୁଁ 7152 ଟଙ୍କା ରୋଜଗାର।
କଣ କଲେ ସେ ଟଙ୍କାରେ?
ସେ ଟଙ୍କାଟା ମୁଁ ଦେଖିକି ଆଜ୍ଞା, ମୁଁ ଖୁସିରେ ମୋ ମାନେ ଗଡ଼ିଗଲି। ମୁଁ ଯେତେବେଳେ ଚାକିରି କରୁଥିଲି, ମୁଁ ଚଳିଲା ଭଳିଆ ପଇସା କମାଉଥିଲି, ବଟ୍ ଚାକିରିଟା ସାଟିସ୍ଫାକ୍ସନ୍ ଲାଗୁନଥିଲା। ଖାଲି ଦରମା ପାଇଁ ମୋତେ ସେଇ 1 ତାରିଖ ଦିନ ହିଁ ଖୁସି ଲାଗେ। ତାପରେ କିନ୍ତୁ ଯେତେବେଳେ ମୁଁ ୟୁଟ୍ୟୁବରେ 7000 ଟଙ୍କା ମୁଁ କମେଇଲି, ମୋତେ 7000 ଟଙ୍କା 7 କୋଟି ଟଙ୍କା ଲାଗିଲା। ସେ ଯେଉଁ ଫିଲିଙ୍ଗସଟା, ମୋର ସାଙ୍ଗ ଗୋଟେ ଥାଏ ସିତୁନ ସନ୍ତୋଷ ପତ୍ରୀ ବୋଲି, ତାକୁ ମୁଁ କୁଣ୍ଢେଇ ପକେଇଲି। ମୁଁ କହିଲି, "ଆରେ, 7000 ଟଙ୍କା ଆସିଛି, ଆକୁ ଆମେ 7 ଲକ୍ଷ ପାଖରେ ପହଞ୍ଚେଇ ପାରିବା।" ତ ମନୋବଳ ବଢ଼ିଗଲା। ତାପରେ ମୁଁ ଖୁସିରେ କାନ୍ଦି ପକେଇଲି, ଭଗବାନଙ୍କୁ ଧନ୍ୟବାଦ, ଯାହା ହଉ ଗୋଟେ ବାଟ ଫିଟେଇ ଦେଲେ। ତାପରଠୁ ମୁଁ ଆଉ ପଛକୁ ଚାହିଁ ନାହିଁ।
ଚାହିଁନାହାନ୍ତି। ଆପଣ ମଧ୍ୟ ଏମିତି ଗୋଟେ ଜେନେରେସନରୁ ବିଲଙ୍ଗ କରନ୍ତି, 90s student ବୋଲି କୁହାଯାଇ ପାରିବ, ଯୋଉମାନେ ଶକ୍ତିମାନ ଦେଖିକି ବଡ ହେଇଛନ୍ତି, ଯୋଉମାନେ ଯାତ୍ରା ଦେଖିକି ବଡ ହେଇଛନ୍ତି, ଯୋଉମାନେ ଓଡିଆ ଫିଲ୍ମ ଦେଖିକି ବଡ ହେଇଛନ୍ତି। ଆପଣ ବୋଧହୁଏ ସେଇ ଜେନେରେସନର।
ଆଜ୍ଞା।
ଯଦି ଆପଣ ସେଇ ଜେନେରେସନର, ସେଇ ଜେନେରେସନରେ ଲୋକମାନଙ୍କ ମନରେ ଥାଏ ଆମେ ଟିଭିରେ ବାହାରିବୁ, ଟିଭିରେ ଦେଖା ହବ, ଆପଣଙ୍କୁ ୟୁଟ୍ୟୁବରେ ବାହାରିକି ଖୁସି ଲାଗିଲା ନା ମନରେ ରହିଲା ଯେ ମୁଁ ଟିଭିରେ ବାହାରିବି?
ଟିଭିଟା ମୋତେ ଫାଷ୍ଟ ଇଚ୍ଛା ଥିଲା, କିନ୍ତୁ ବହୁତ ଜାଗାକୁ ଯାଏ, କୋଉଠି କାମ ହୁଏ, କୋଉଠି ହୁଏନି, କୋଉଠି ମୁଁ ଦିନ ଯାକ ୱେଟ୍ କରିକି ବସିଥିବି, କୋଉଠି ମୋତେ ସ୍କୋପ୍ ମିଳିବ।
ଚେଷ୍ଟା କରିଛନ୍ତି ବହୁତ?
ଚେଷ୍ଟା ଆଉ ସେଇଟା ପଚାରିବାକୁ ଅଛି?
କାହିଁ ସିଲେକ୍ଟ ହଉନଥିଲେ?
ବୋଧେ ମୋ ଭିତରେ କୌଣସି ଦକ୍ଷତାର କମି ଥିଲା କିମ୍ବା ମୋ ଦକ୍ଷତାଟା ସାମ୍ନା ବାଲା ଲୋକ ସେତେବେଳେ ଜାଣିପାରୁନଥିଲା।
ହଁ, ଏ ଦିଟା ଭିତରୁ କୋଉଟା ସତ ଗୁଲୁଆ ବାବୁ?
ମତେ ଲାଗୁଛି ମୋ ଦକ୍ଷତା ଭିତରେ ନିଶ୍ଚିନ୍ତ କୋଉଠି କମ ଥିଲା, କାରଣ ମୁଁ ପଛକୁ ଅନେଇକି ଦେଖିଲେ ସେତେବେଳେ ଯୋଉ କାମ କରୁଛି, ମତେ ଏବେ ହସ ଲାଗୁଛି।
ସାଙ୍ଗମାନଙ୍କ ଭିତରେ କହିନଥିବେ, "ଏ ଜାଣି ପାରିଲାନି, ଆରଟାକୁ ସିଲେକ୍ଟ କରିଦେଲା, ମତେ କଲାନି ଶଳାଟା", ଏମିତି ଗାଳି ଦେଇନାହାନ୍ତି?
ନାଇଁ, ମୁଁ ସବୁବେଳେ ପଜିଟିଭ ଜିନିଷରେ ନିଏ କି ନାଇଁ, ସବୁ କାମରୁ କିଛି ଶିଖିବାର ଅଛି। ମୁଁ ଏମିତି କ୍ୟାମେରା ଲାଗିଛି ବୋଲି କହେନି। ମୁଁ ଏବେ ବି ମୋ ପଛ କାମ ଗୁଡ଼ା ଦେଖିଲା ବେଳକୁ ମତେ ହସ ଲାଗେ, ଆରେ, ମୁଁ ଏମିତି କାମ କରୁଥିଲି, ଏତେ ଓଭର ଆକ୍ଟିଂ କରୁଥିଲି।
କାରଣ ଗୋଟେ ଏକ୍ସାମ୍ପଲ ମୁଁ ଦବା ପାଇଁ ଚାହିଁବି। ଅନନ୍ୟା ଶ୍ରୀତମ ନନ୍ଦଙ୍କୁ ଆପଣ ଭଲ ଭାବେ ଜାଣିଥିବେ, ଇଣ୍ଡିଆନ ଆଇଡଲ ୱିନର।
ଆଜ୍ଞା।
ସେ ଓଡ଼ିଶାର ଗୋଟେ ରିଆଲିଟି ଶୋରେ ଯୋଉ ଥର କଟିଲେ ଫାର୍ଷ୍ଟ ରାଉଣ୍ଡରୁ, ସେଇଥର ସେ ଇଣ୍ଡିଆନ ଆଇଡଲ ୱିନର ହେଇଗଲେ ନ୍ୟାସନାଲରେ। ତ ଲୋକ କହିଲେ ଯେ ଓଡ଼ିଶାରେ କଣ ତାଙ୍କ ଟ୍ୟାଲେଣ୍ଟ ଚିହ୍ନି ପାରିଲେନି? ତ ଆପଣ ସତରେ ଏମିତି ଭାବନ୍ତି କି ସେଇ ସମୟରେ ଆପଣଙ୍କର ଟ୍ୟାଲେଣ୍ଟ ସେମାନେ କେହି ଜାଣିପାରୁନଥିଲେ?
ନାଇଁ, ସେମିତି ନୁହେଁ। ମୋ ପାଖରେ ସେ ସୁଯୋଗ ପହଞ୍ଚି ପାରୁନଥିଲା କି ସୁଯୋଗ ପାଖରେ ମୁଁ ପହଞ୍ଚି ପାରୁନଥିଲି। ଆଉ ଗୋଟେ ଜିନିଷ, ସବୁଠୁ ସତ କଥା ହେଉଛି, ଯେପର୍ଯ୍ୟନ୍ତ ଆପଣଙ୍କ ଲକ୍ ନ ଫିଟିଛି, ସେ ପର୍ଯ୍ୟନ୍ତ ଆପଣ କୌଣସି ଜିନିଷ ସକ୍ସେସ୍ ହେବ ନାହିଁ।
ଓକେ, ଲକ୍ ଉପରେ ବିଶ୍ୱାସ କରନ୍ତି ଆପଣ?
100% ଆଜ୍ଞା, 100%।
ଲକ୍ ଆଉ ପରିଶ୍ରମ, ଏ ଦିଟା ଭିତରୁ କୋଉଟା ବେଶୀ ଜରୁରୀ?
ବେଶୀ ଲକ୍ ଆଜ୍ଞା। ପରିଶ୍ରମ ଦେଖନ୍ତୁ, ମୋଠୁ ଟ୍ୟାଲେଣ୍ଟେଡ ବୋଧେ ବହୁତ ପିଲା ଓଡ଼ିଶାରେ ଅଛନ୍ତି, କିନ୍ତୁ ମୁଁ ଗୋଟେ ଜାଗାରେ ପହଞ୍ଚିଲି, ମତେ ଦେଖି କିଛିଟା ପିଲା ଇନ୍ସପାୟାର ହେଲେ କି କମେଡି କରୁଛି, ଆଗକୁ ବି କମେଡି କରିବା। ତେଣୁ ଲକ୍ଟା ଯଦି ମୋର ପ୍ରଥମ ଭିଡ଼ିଓ ଭାଇରାଲ ନ ହେଇଥାନ୍ତା, ମୁଁ ଆଜି ବି ଜବ୍ କରିଥାନ୍ତି କୋଉଠି।
କୋଉ ଭିଡ଼ିଓଟି ଆପଣଙ୍କର ଭାଇରାଲ ହେଇଥିଲା ଗୁଲୁ ବାବୁ?
ମୋର ଗୋଟେ ଡୁଆଲ କ୍ୟାରେକ୍ଟର ଥିଲା। ମୁଁ କହୁଛି, "ରେବତୀ, ମୁଁ ତମକୁ ବହୁତ ଭଲ ପାଉଛି ଆଉ ମୁଁ ତମକୁ ବାହା ହେବା ପାଇଁ ଚାହୁଁନି, କାରଣ ମୋ ବାହାଘର ସେ ଅଖାରୀ ଭଉଣୀ ନାରଖାରୀ ସାଙ୍ଗରେ ବାହାଘର ହେଇଯାଉଛି।" ସେ ଝିଅଟି କହୁଛି, "ନାଇଁ, କଣ କହିଦେଲ ତମେ? ତମେ ମତେ ଧୋକା ଦେଲନି ଯେ ମୋ ହୃଦୟ ଉପରେ ବସି ଗଞ୍ଜେଇ ଖାଇ ଧୁଆ ଛାଡ଼ିଦେଲ। ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।" ଏମିତି ଗୋଟେ ଯାତ୍ରା ଷ୍ଟାଇଲରେ କରିଥିଲି। ତ ସେ ଭିଡ଼ିଓ ଭାଇରାଲ ହେଲା। ତାପରେ ମତେ ଲାଗିଲା କି ନାଇଁ, ମୁଁ ଏ ଜିନିଷ ମତେ ହଁ।
ଆଗକୁ ନେଇଯିବ। ଯାତ୍ରା କଳାକାରଙ୍କୁ ଆପଣ ବହୁତ ଇମିଟେଟ୍ କରନ୍ତି ବହୁତ ସମୟରେ। ଯାତ୍ରା କଳାକାର କେତେବେଳେ ଦେଖିକିରି କହିଛନ୍ତି ଆମକୁ ଥଟ୍ଟା କରୁଛି ଏ ପିଲାଟା
ନାଇଁ, ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରେ ହୃଦୟରୁ। ମୁଁ ସମସ୍ତ କଳାକାରଙ୍କୁ ରେସ୍ପେକ୍ଟ କରେ, ମିମିକ୍ରି କରେ।
ଗୁଲୁଆ ବାବୁ, ଆପଣଙ୍କୁ ବାରମ୍ବାର ବିଭିନ୍ନ ଇଣ୍ଟରଭ୍ୟୁରେ ଗୋଟିଏ କଥା ପଚରା ଯାଇଛି। ମୁଁ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି ଯେ ଷ୍ଟାର୍ଟିଂରୁ ଆପଣ ଅଶ୍ଳୀଳ କଥା କହୁଥିଲେ କଥା କହିଲା ବେଳେ, ଆଉ ବିଭିନ୍ନ ଭଲଗାର ଲାଙ୍ଗୁଏଜ ୟୁଜ କରୁଥିଲେ, ଡବଲ ମିନିଂର ବ୍ୟବହାର କରୁଥିଲେ। ପ୍ରଥମ ପ୍ରଥମରୁ ଫେମସ ହବା ପାଇଁ ଏଇଟା ଦରକାର ଥିଲା ନା ଆପଣଙ୍କୁ ଲାଗିଲା ଯେ ଆପଣ ଅନେକ ସମୟରେ କହିଛନ୍ତି ମୁଁ ଜାଣିପାରୁନଥିଲି? ଆପଣ କଣ ସତରେ ଜାଣିପାରୁନଥିଲେ ମୁଁ ଏମିତି କହୁଛି?
ମୁଁ ଏବେ ବି କହୁଛି ଆଜ୍ଞା, କ୍ୟାମେରା ସାମ୍ନାରେ।
କାରଣ ଆପଣ ଏବେ କହୁଛନ୍ତି ଯେ ମୁଁ ଆଉ ଖରାପ କଥା କହୁନି।
ନାଇଁ, ମୁଁ କହୁନି। ମୁଁ କେବେ ବି ଫେମସ୍ ହେବା ପାଇଁ ଚେଷ୍ଟା କରିନି। ମୁଁ କୌଣସି କେବେ ବି ଆଜି ପର୍ଯ୍ୟନ୍ତ ବି ଭାବିନି ମୁଁ ଫେମସ୍ ହେଇଛି କି ଆଗକୁ କ'ଣ ହେବି। ମୁଁ ଟୋଟାଲ ମୋ ଜୀବନରେ କେବେ ଭାବିନି ମୁଁ ଫେମସ୍ ହେବି ବୋଲି। ମୁଁ କରୁ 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 କରିଛି।
କିନ୍ତୁ ଆପଣ ବହୁତ ଫେମସ ହେଇଯାଇଛନ୍ତି, ଆପଣ ଜାଣିଛନ୍ତି ତ?
ସେଇଟା ମାନେ ଭଗବାନଙ୍କ ଆଶୀର୍ବାଦ।
ହଁ, ମୁଁ ଏଇଥିପାଇଁ ପଚାରୁଛି କାରଣ ଗୁଲୁଆଙ୍କୁ ବହୁତ ଲୋକ ଭାବିବେ ଯେ ମୁଁ ୟାକୁ ଦେଖି କମେଡିଆନ ହେବି, ମୁଁ ୟାକୁ ଦେଖି ୟୁଟ୍ୟୁବରେ ଚ୍ୟାନେଲ ଖୋଲିବି, ତ ଷ୍ଟାର୍ଟିଂରୁ ମତେ ଟିକେ ଅଶ୍ଳୀଳ ଭାଷା କହିବା ପାଇଁ ପଡିବ, ମତେ ଟିକେ ଡବଲ ଲାଙ୍ଗୁଏଜ କହିବା ପାଇଁ ପଡିବ, ଏମିତି ଲୋକ ଭାବିବେ।
ନା, ସେତେବେଳେ ନାଇଁ, ସେତେବେଳେ ପ୍ରଥମ ଜିନିଷଟି ହଉଛି ୟୁଟ୍ୟୁବ ଯୋଉମାନେ ଦେଖୁଥିଲେ, ଯେତେବେଳେ ଜିଓ ଆସିଲା ପ୍ରଥମେ ୟୁଥ୍ ପିଲା ଦେଖୁଥିଲେ, ଏତେ ଫ୍ୟାମିଲି ଅଡିଏନ୍ସ କି ଛୋଟ ଛୁଆ ମୋର ଦେଖୁନଥିଲେ।
ମୁଁ ତାର ଉତ୍ତର ସେଇଥିପାଇଁ ଆପଣଙ୍କୁ
ତ ମୁଁ ହିନ୍ଦୀ କମେଡି ଗୁଡ଼ା ଫଲୋ କରେ, ତ ଯେତେବେଳେ ଦେଖିଲି ସେମାନେ ବି ସେମିତି କରନ୍ତି। ତ ସତରେ ମତେ ସେତେବେଳେ ନଲେଜ ନଥିଲା କି ମୁଁ ଏମିତି କହିବାଟା ଠିକ୍ କି ଏମିତି କହିବାଟା ଭୁଲ। କିନ୍ତୁ ସମୟ କ୍ରମେ ଗୋଟେ ଜିନିଷ ମାଜିବେ। ଆପଣ ବି ଏ ଷ୍ଟେଜକୁ ଆସିଛନ୍ତି, ପ୍ରଥମରୁ ଯୋଉ କାମ କରିଥିବେ ଆଜି ସେଟା ପରଫେକ୍ଟ।
ନାଇଁ, ସେଇଟା ଅଲଗା କଥା। ଏଇ ଅଶ୍ଳୀଳ ଶବ୍ଦ ମୁଁ ଏଇଥିପାଇଁ ବ୍ୟବହାର କରୁଛି ଗୁଲୁଆ ବାବୁ, କାରଣ ହେଇପାରେ ଆମେ ଫମ୍ବଲ କରିପାରୁ, ହେଇପାରେ ଆମର ଅନେକ ପ୍ରକାର ଭୁଲ ହେଇପାରେ, କିନ୍ତୁ ମୁଁ ଯଦି ନିଜ କଥାକୁ ବୁଝେଇବା ପାଇଁ ପ୍ରଥମ କହୁଥିବି, କିନ୍ତୁ ସେଇ ସ୍ଥାନରେ ତାପରେ ଯଦି ମୁଁ ତାକୁ ବ୍ୟବହାର ନ କରୁଛି, ତାକୁ ନେଇକି ପ୍ରଶ୍ନ ଉଠିବ। ଆପଣ ସେତେବେଳେ ଯେତେବେଳେ କରୁଥିଲେ, ଆପଣଙ୍କ ବାପା ମାଙ୍କୁ ସେ ଭିଡିଓ କଣ ଆପଣ ଦେଖେଇ ପାରୁଥିଲେ?
ମୁଁ ସେମିତି ବି ଏତେ ଅଶ୍ଳୀଳତା ନାଇଁ, ସେମିତି ମୁଁ କିଛି
ନାଇଁ, ଆପଣ ଅନେକ ଗୁଡ଼ିଏ କରିଛନ୍ତି, ଏକ୍ସାମ୍ପଲ ରହିଛି। ମାନେ ମୁଁ ମୋ ମା ବାପାଙ୍କ ସହିତ ସେ ଭିଡିଓ ଦେଖିପାରିନି।
ନାଇଁ, ଆପଣ କୋଉ ଭିଡିଓ କଥା କହୁଛନ୍ତି ମୁଁ ଜାଣିନି, କିନ୍ତୁ ସେତେ ବି ଅଶ୍ଳୀଳତା ମୁଁ କରିନି ଯୋଉଟା କି ମାନେ କିଏ ଦେଖିପାରିବେ।
କରିନାହାନ୍ତି ବୋଲି କହୁଛନ୍ତି। ଗୁଲୁ ବାବୁ, ଆପଣଙ୍କର ଅନେକ ଗୁଡ଼ିଏ ଡାଇଲଗ ବହୁତ ଫେମସ ହେଇଯାଇଥିଲା, ଏମିତି କି ନ୍ୟୁଜ ରୁମ୍ ଡେସ୍କରେ ରିପୋର୍ଟର ମାନେ ଯେତେବେଳେ ପ୍ରବେଶ କରୁଥିଲେ, "ଏ ମାନସ ବାବୁ, ଭାତଟେ ହବ, ଡାଲିଟେ ହବ, ଓଉ ରାଇତା", ଏସବୁ ଶବ୍ଦ ଏତେ ଫେମସ ହେଲା ଯାହାକୁ ନେଇକରି ପ୍ରତି ଗଳି କନ୍ଦିରେ ଲୋକମାନେ କଥା ହେଲେ।
ଆଜ୍ଞା ଆଜ୍ଞା
ସମ୍ବଲପୁର ଠାରୁ ନେଇକରି ଭୁବନେଶ୍ୱର ଆଉ ବାଲେଶ୍ୱର ଠୁ ନେଇକରି ମୟୂରଭଞ୍ଜ, ସବୁ ଜାଗାରେ ଏ କଥାଟା ହେଲା। ଏ ଭାତଟେ ହବ, ଡାଲିଟେ ହବ, ଆପଣ କୋଉଠୁ ଚିନ୍ତା କଲେ ନା ହଉ ହଉ ଭାଇରାଲ ହେଇଗଲା?
ନାଇଁ, ଏଇଟା ଆମେ ଚିନ୍ତା କଲୁ। ମୋର ଗୋଟେ ସାଙ୍ଗ ଅଛି ବିବେକ ମହାପାତ୍ର, ବହୁତ ହେଲ୍ପ କରେ କନସେପ୍ଟରେ। ସେ ମୋତେ ଥଟ୍ଟା ଦେଲା କି ଭାତଟା ହବ, ଡାଲିଟା ହବ, କନସେପ୍ଟ ମୋତେ କହିଲା। ମୁଁ ମୋର ଟିମ୍ ପ୍ରଳୁ, ଷଣ୍ଡ ଏମାନଙ୍କ ସାଙ୍ଗରେ ଡିସ୍କସନ୍ କଲି। ସେମାନେ କହିଲେ, ଭାଇ, କରିବା ଏଇଟା। ସୁଟ୍ ଯେତେବେଳେ ହେଲା, ଆମର ସୁରଜ ଭାଇ ଯିଏ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ କ୍ୟାରେକ୍ଟର କରିଛନ୍ତି, ତାଙ୍କୁ ବି ଆମେ ଜଣେଇଲୁ। ଆମକୁ ଲାଗିଲାନି ଏଇ ଜିନିଷଟା ଭଲ ହେଲା ବୋଲି। ଆମେ କହିଲୁ ଏଡିଟ୍ରେ କାଟିଦେବା। କିନ୍ତୁ କୋଉଠି ନା କୋଉଠି ମୋ ୱାଇଫ୍ ବର୍ଷା କହିଲା, ନାଇଁ, ଆମେ ଏଇଟାକୁ, ସିଏ ଯେହେତୁ ଏଡିଟର, ସେ କହିଲା, ନାଇଁ, ତମେ ଗୋଟେ କାମ କର, ଏଇଟା ରଖ। ସେଟା ଆମେ ରଖିଲା ପରେ ସେଟା ଏତେ ଭାଇରାଲ ହେଇଗଲା, ଏତେ ଭାଇରାଲ ହେଇଗଲା, ମୋତେ ଲୋକ ଯେତେବେଳେ ବାଟିଲେ, ଆଉ ଗୋଲାପ କ'ଣ ଭୋଜି ହେଉଛି ତ, ଭାତଟା ହବ, ଡାଲିଟା ହବ। ମୁଁ କହିଲି, ଯୋଉ ଜିନିଷକୁ ଆମେ ଭାବିଥିଲେ କାଟିଦେବା, ସେ ଜିନିଷ ଭାଇରାଲ ହେଲା, ସେଇଟା ଆମ କଣ୍ଟ୍ରୋଲରେ ନାହିଁ।
ଓକେ, ଭିଜୁଆଲ ଏଡିଟରକୁ କାହିଁ ବାହାରିଲେ? ଭିଡିଓ ମିଶିକରି କରିବେ ବୋଲି ନା ଭଲ ପାଇବା ହେଇଗଲା?
ଆକ୍ସିଡେଣ୍ଟାଲ ଲଭ୍। ସବ୍ୟସାଚୀ ଭାଇଙ୍କର ବାର୍ଥଡେକୁ ମୁଁ ଯାଇଥିଲି, ସିଏ ବି ଆସିଥିଲା, ସେଇଠି ଆମର ଦେଖା ହେଇଗଲା। ତ ଦେଖା ହଉ କଥାବାର୍ତ୍ତା, ଫୋନ୍ ନମ୍ବର ଏକ୍ସଚେଞ୍ଜ, ତାପରେ ଜାଣିଥିବେ।
ଆପଣ ଭାବିଲେ ଇଏ ମୋ ଭିଡିଓ କାଟିଦବ ବୋଲି?
ନାଇଁ, ସେତେବେଳେ ସେ ଏଡିଟ୍ ଶିଖିନଥିଲା। ମୁଁ ଯେତେବେଳେ ଏଡିଟ୍ ପାଇଁ ହଇରାଣ ହଉଥିଲି, ମୋ ପାଖରେ ସିଷ୍ଟମ ନଥିଲା, ନୂଆ ନୂଆ ଜର୍ଣ୍ଣି ଆରମ୍ଭ କରିଥିଲି। ସେ କହିଲା, ଦେଖ, ଆମେ ବାହାରେ ଏଡିଟ୍ କଲେ ଆମେ ବହୁତ ଟାଇମ୍ ୱେଷ୍ଟ ହେଉଛି, ଆମେ ଗୋଟେ ସିଷ୍ଟମ କିଣିବା, ମୁଁ ଏଡିଟ୍ କରିବି। ମୁଁ କହିଲି, ଆରେ ତୁ ପାରିବୁ? ତୁ କ'ଣ ଶିଖିଛୁ? ନା, ତମେ ଆଣ ତ। ତାପରେ ସିଏ କାଟିବା ଷ୍ଟାର୍ଟ କଲା, 2-3 ଦିନରେ ଏଡିଟିଂ ଶିଖିଗଲା।
ଗୁଲୁ ବାବୁ, କମେଡି କରିବା କେତେ ଡିଫିକଲ୍ଟ? କାରଣ ମୋ କଥାରେ ହ୍ୟୁମର ଲାଗେନି। ଥରେ ଥରେ କୋଉ କଥା ମୋର ହସି ଦିଅନ୍ତି ଲୋକମାନେ, ଆଉ ଥରେ ଥରେ ମୁଁ ଚେଷ୍ଟା କରେ କିନ୍ତୁ ଲୋକ ହସି ପାରନ୍ତିନି। ମୁଁ ଭାବେ ହସେଇବା ଭାରି ଡିଫିକଲ୍ଟ।
ଆଜ୍ଞା ଆଜ୍ଞା
ଜଣକୁ କନ୍ଦେଇ ଦେଇ ହବ, କିନ୍ତୁ ହସେଇ ହବନି। ଆପଣ କେମିତି ଜାଣିଲେ ଯେ ମୋର ଏଇ କଥାରେ ଲୋକ ହସିବେ ବୋଲି?
ନାଇଁ, ଡେ ୱାନ୍ରୁ ତ ମୋ ପାଖରେ ସେ କ୍ୱାଲିଟିଟା ଥିଲା, କାରଣ ମୁଁ ତ କ୍ଲାସ ରୁମ୍ରେ ପଢୁଥିଲି, କ୍ଲାସ ରୁମ୍ରେ ପିଲାମାନଙ୍କୁ, ସାଙ୍ଗମାନଙ୍କୁ ହସାଏ। କିନ୍ତୁ ଏଇଟାକୁ ନେଇ ପ୍ରଫେସନ କରିହବ, ଏଇଟାକୁ ନେଇକି ଗୋଟେ କ୍ୟାରିୟର କରିହବ, ସେଇଟା ମୁଁ କେବେ ଭାବିନଥିଲି। ତେଣୁ ଏ କ୍ୱାଲିଟିଟା ଯେହେତୁ ଥିଲା, ସେ ଦୁଷ୍ଟାମିଟା ଥିଲା, ତେଣୁ ମୁଁ ସେଇଟା କଲି। କିନ୍ତୁ ହସେଇବା ଆଜ୍ଞା ବହୁତ ଡିଫିକଲ୍ଟ।
ନାଇଁ, ଚିନ୍ତା କରିବାକୁ ପଡେ ନା ସ୍ପଣ୍ଟାନିୟସ୍ ବାହାରେ ଆପଣଙ୍କର?
କିଛିଟା ଜିନିଷ ସ୍ପଣ୍ଟାନିୟସ୍ ବାହାରେ, କିଛିଟା ଜିନିଷ ଆମେ ମାନେ ତାକୁ କ'ଣ ପ୍ରିପେୟାର କରିଦଉ। ଫର ଏକ୍ଜାମ୍ପଲ, ଆଜି ମୋତେ ଗୋଟେ ଷ୍ଟେଜ୍ କରିବାର ଅଛି, ପୁଣି କାଲି ଗୋଟେ ଷ୍ଟେଜ୍ କରିବାର ଅଛି, ତ ମୋ ପାଖରେ ଟାଇମ୍ ଆଉ ନାହିଁ। ପରଦିନ ବି ଗୋଟେ ଷ୍ଟେଜ୍ କରିବାର ଅଛି। ସେ ଜାଗାରେ ମୁଁ କିଛିଟା ଜିନିଷ ଷ୍ଟକ୍ କରିଦିଏ, ଟିକେ ବୁଲାବୁଲି କରି ଡକ୍ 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 ଡକ୍।
ହଁ, ଅନେକ ସମୟରେ ଗୁଲୁ ବାବୁ ଗୋଟେ କଥା ଆସେ, ଆମେ ବି କହୁ, ଏ କଥାଟା ମତେ ହସ ଲାଗିଲାନି ବୋଲି ହସ ଲାଗୁଛି। ଏଇ ସମୟରେ ଆପଣଙ୍କୁ କେବେ ଫିଲ୍ ହେଇଛି କି ଆପଣ କମେଡି କରୁଛନ୍ତି ଆଉ ମନରେ ଟିକେ ଟିକେ ଡାଉଟ୍ ହଉଛି ଲୋକମାନେ ହସୁନଥିବେ ଏ କଥାରେ?
ମୁଁ ଷ୍ଟେଜରୁ ଆଗେ ତଡ଼ା ଖାଇଛି। କୋଉ ଷ୍ଟେଜ୍ ଯାଇଥିବି, ମୁଁ ଦେଖୁଛି, ମୁଁ ଆଖିଟା ବୁଲୁଥିବ କିଏ ହସୁଛି ନା। ସେତେବେଳେ ନୂଆ ନୂଆ ଯେତେବେଳେ କରୁଥିଲି, ହସୁନାହାନ୍ତି, ଟେନସନ୍, ମୁଁ ଘାବରେଇ ଯାଏ, ଆରେ ଏ କଥାଟା ମୁଁ ଅଲଗା ଜାଗାରେ କହିଥିଲି ହସୁଛନ୍ତି, ଏଠି ହସୁନାହାନ୍ତି। ଲୋକ, "ଏ, ଏ, ଏ।" 50ଟା ଲୋକଙ୍କ ସାମ୍ନାରେ ଛିଡ଼ା ହେଇ କଥା କହିବା ଆପଣ ବି ଜାଣିଛନ୍ତି କେତେ ଡିଫିକଲ୍ଟ ଜିନିଷ। ତା ଭିତରେ ଆମେ କୋଉ ସିଚୁଏସନରେ ଅଛୁ, ମୁଁ କୋଉ ପ୍ରେସରରେ ଥାଇପାରେ, ମୋ ଘର ଭିତରେ ଝଗଡ଼ା ହେଇପାରେ, ମୁଁ କୋଉ ପରିସ୍ଥିତିରେ ଥାଇକି ବି, କିନ୍ତୁ ଏବେ ବାଲାନ୍ସ ଯୋଉଠିକି ଛିଡ଼ା ହେଲେ।
ଗୁଲୁ ବାବୁ, ଏମିତି କେବେ ହେଇଛି କି କାନ୍ଦିଛନ୍ତି ଜୋରେ ଆଉ ଷ୍ଟେଜରେ ଯାଇକି ପୁଣି ହସେଇଛନ୍ତି?
ହଁ, ଏବେ ବି ତ ହଉଛି ସେମିତି ସିଚୁଏସନ।
କିଛି ଇନସିଡେଣ୍ଟ କହିପାରିବେ, ଯଦି ଅଧିକ ପର୍ସନାଲ ନ ହୁଏ? ମାନେ ବହୁତ ଜୋରେ କାନ୍ଦିଥିବେ କିନ୍ତୁ ଲୋକଙ୍କୁ ହସେଇବା ପାଇଁ ଷ୍ଟେଜକୁ ଯିବା ପାଇଁ ପଡେ।
ମୁଁ ଗୋଟେ ଷ୍ଟେଜରେ, ମୋର ଇଞ୍ଜିନିୟର ବେଳେ ଗୋଟେ ଗର୍ଲଫ୍ରେଣ୍ଡ ଥିଲା, ତ ମୁଁ ଭାବିଥିଲି କି ତାକୁ ମ୍ୟାରେଜ କରି, ବହୁତ ସ୍ୱପ୍ନ ଦେଖିଥିଲି। ସିଏ ବ୍ୟାଙ୍କରେ ଚାକିରି ପାଇଗଲା। ମୁଁ ଷ୍ଟେଜକୁ ଜଷ୍ଟ ଯିବା ପାଇଁ ମୋର 5 ମିନିଟ୍ ଅଛି, ମୋତେ ସିଏ କହିଥିଲେ, ଭାଇ, ୟା ପରେ ତମେ ଷ୍ଟେଜ କରୁଛ। ଏତିକିବେଳେ ସିଏ ମୋତେ ଫୋନ୍ ଆସିଲା, କହିଲା, ଆଉ ସରି, ମୁଁ ଘରେ କହିପାରିବିନି, ତୁ ତ କିଛି କରୁନୁ, ଆଉ ଘରେ କ'ଣ କହିବି, ତୁ ବେକାରିଆଟା ବୋଲି, ଆଜିଠୁ ତୁ ତୋ ରାସ୍ତାରେ, ମୁଁ ମୋ ରାସ୍ତାରେ, କହି ଫୋନ୍ଟା କାଟି।
କାନ୍ଦ ଲାଗିଲା ଜୋରେ?
ସେତେବେଳେ ମୋତେ ଲାଗିଲା, ମାନେ କଲେଜ ଟାଇମ୍, କୁତୁକୁତୁ ଏଜ୍, ତ ମୋତେ ଲାଗିଲା ମୋ ପାଦ ତଳୁ ମାଟି ଖସିଗଲା। ମୁଁ ମାନେ ପୁରା ଭେଁ ଭେଁ କାନ୍ଦିଲି। ଫୋନ୍ଟାକୁ ସୁଇଚ୍ ଅଫ୍ କରି ପକେଟ୍ ରଖିଲି। ଜଣେ କହିଲେ, ଭାଇ, ଷ୍ଟେଜରେ କରିବ। ସାଙ୍ଗେ ସାଙ୍ଗେ ବଚିଲି, ସାଙ୍ଗେ ସାଙ୍ଗେ ଯାଇ ପୁଣି।
ଲୋକ ହସିଥିଲେ ସେ କଥାରେ ଆପଣ ମାନଙ୍କର?
ହଁ, ହସିଥିଲେ, ହସିଥିଲେ।
ଜଣେ କମେଡିଆନର ଜୀବନ କଣ ସତରେ ଡିଫିକଲ୍ଟ?
ନିହାତି ଆଜ୍ଞା, ଡିଫିକଲ୍ଟ।
କଣ ଡିଫିକଲ୍ଟ?
କାହିଁକି ଆପଣ ଯଦି ଗୋଟେ କମେଡିଆନ ଯଦି ଖୁସିରେ ନ ରହିବ, ସେ କେବେ ବି ଖୁସିଟା ଇନର କ୍ୱାଲିଟି ଆଜ୍ଞା। ଖୁସିଟା କେବେ ବି ଗୋଟେ ଆର୍ଟିଫିସିଆଲ ହେଇପାରିବନି, ଏଁ ଅଁ ଅଁ କରି କେବେ ବି ହସି ପାରିବନି। ତା ଭିତରେ ସିଏ ଯଦି ଖୁସି ନାହିଁ, ତାହେଲେ ସେ କେବେ ହସି ପାରିବନି।
ମଝିରେ ଗୋଟେ ଭିଡିଓ ଆପଣ କଲେ ଯେ ହ୍ୟୁମାନ ସାଗରଙ୍କ ଉପରେ ଆପଣ ଭାରି ରାଗି ଯାଇଥିଲେ।
ଓହୋ।
ଆପଣ କାହିଁ ରାଗି ଯାଇଥିଲେ ହ୍ୟୁମାନ ସାଗରଙ୍କ ଉପରେ?
ନିଆଳିରେ ପ୍ରୋଗ୍ରାମ ହଉଥିଲା। ମତେ ଜ୍ୱର ଭୀଷଣ ଥାଏ। ମୁଁ ମନା କଲି ଯେ ମୁଁ ଯାଇପାରିବିନି, ଷ୍ଟେଜ କରିପାରିବିନି। ମତେ ସେମାନେ କହିଲେ କି ଭାଇ, ଆପଣ ଆସନ୍ତୁ, ଖାଲି ହାତ ହଲେଇ ଦେଇକି ପଳେଇବେ। ମୁଁ କହିଲି, ମୋ ଭରସାରେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଦର୍ଶକମାନେ ଆସୁଛନ୍ତି, ମୁଁ ଖାଲି ଯିବି, ହାତ ହଲେଇ ଦେବି, ସେମାନେ ଏତେ ବାଟ ଆସୁଛନ୍ତି। ମୁଁ ଯେତେବେଳେ ଷ୍ଟେଜକୁ ପହଞ୍ଚିଲି, ଲେଖା ହେଇଛି କାଗଜରେ ନାଲି ଆମ୍ବ, ଭାତଟେ ହବ, ଡାଲିଟେ ହବ, ଲୋକ ହାତ, ମୁଁ ଆଉ ସମ୍ଭାଳି ପାରିବିନି ସେ ଜିନିଷ ଦେଖି ମୋତେ ଖୁସି ଲାଗିଲା। ମୁଁ ଷ୍ଟେଜରେ କିଛି ସମୟ ପରଫର୍ମ କରିଛି, ମୁଁ ତଳେ ଆସି ବସିଲି। ମୁଁ କହିଲି ଆଉ ଥରେ ଯିବି। ତ ମୁଁ ସେମିତି ବସିଥାଏ, ୱେଟ୍ କରି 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 ମୋତେ ସେଇଟା ଟିକେ ଝଟକା ଲାଗିଲା। ତ ସେଥିପାଇଁ ମୁଁ କହିଲି ନାଇଁ, ୟା ଉପରେ ଗୋଟେ ଭିଡ଼ିଓଟେ ହେବା ଦରକାର। ତାପରେ ମୁଁ ଭିଡ଼ିଓ ବନେଇଥିଲି। ତାପରେ ଆମେ ତାଙ୍କ ସାଙ୍ଗରେ କଥା ହେଇକି ସେ କଥା ସର୍ଟ ଆଉଟ୍ ବି ହେଲା।
ସର୍ଟ ଆଉଟ୍ ହେଇଯାଇଛି। ଟିଭି ଲୋକ, ଫିଲ୍ମ ଲୋକ, ୟୁଟ୍ୟୁବ ଲୋକ, ଗୋଟେ ଡିଫରେନ୍ସିଏସନ ଓଡ଼ିଶାରେ ଅଛି କି ନାହିଁ?
ହଁ।
କଣ ଡିଫରେନ୍ସିଏସନ ଅଛି?
କେତେଟା ଜାଗାରେ ଆମକୁ ଲୋକ ୟୁଟ୍ୟୁବରେ ତ ଥାଇ ଥାଇ ହଉଛନ୍ତି ୟୁଟ୍ୟୁବ, ଏମିତି କେତେଟା ଜାଗାରେ ଆମକୁ
ଆଜି ମୁଁ ଅତି ନିରପେକ୍ଷ ଭାବରେ କଥା କହିବାକୁ ବାଧ୍ୟ ହେବି ଗୁଲୁ ବାବୁ। ଆଉ ୟାର ସ୍ପଷ୍ଟତା ଆଉ ସ୍ପଷ୍ଟୋକ୍ତି ବି ଜାଣିବି। ସମସ୍ତଙ୍କ ପାଖରେ ମୋବାଇଲ ଅଛି, ନ୍ୟୁଜ ବି ଲୋକମାନେ ମୋବାଇଲରେ ଦେଖୁଛନ୍ତି। କିନ୍ତୁ ଓଡ଼ିଶାରେ ପ୍ରାୟ ମୁଁ ଦେଖିବା ପାଇଁ ମିଳିଛି, ଆପଣଙ୍କୁ ଯେତେବେଳେ ମୁଁ ଗେଷ୍ଟ କରିକି ଡାକିବା ପାଇଁ ଚାହିଁଲି, ସେ ସମୟରେ ଭୋଟିଂ କଲି, ଅଧା ଜଣ କହିଲେ ଆରେ କଣ ତ ସିଦ୍ଧାନ୍ତ ମହାପାତ୍ର ବସିଲେ ଗୁଲୁଆକୁ ଡାକିବୁ, କିନ୍ତୁ ଅଧା ଜଣ କହିଲେ ଗୁଲୁଆ ତାଠୁ ବେଶୀ ଫେମସ, ଆମେ ତାକୁ ନ ଦେଖିଲେ। ତ ଏଇ ଦିଟା ଡିଫରେନ୍ସିଏସନ ଭିତରେ ମୁଁ ଆପଣଙ୍କୁ ଡାକିଲି। ଏଇ ଭିତରେ ମୁଁ ଜାଣିବା ପାଇଁ ଚାହିଁବି, କଣ ପାଇଁ ଏମିତି ଗୋଟିଏ ମାନସିକତା ସୃଷ୍ଟି କରାଯାଇଛି? ଲୋକ ସୃଷ୍ଟି କରିନାହାନ୍ତି। ଲୋକ ଆପଣଙ୍କ ସହିତ ବି ସେଲ୍ଫି ନିଅନ୍ତି, ଲୋକ ଅନୁଭବ ମହାନ୍ତି ସହିତ ବି ସେଲ୍ଫି ନିଅନ୍ତି। କିନ୍ତୁ ଟିଭି ପରଦାରେ ବାହାରୁଥିବା, ବଡ ପରଦାରେ ବାହାରୁଥିବା ଲୋକ ଏବଂ ୟୁଟ୍ୟୁବ ଭିତରେ ଗୋଟିଏ ଟସଲ ଚାଲେ କି ନାହିଁ? ସେମାନେ ଭାବନ୍ତି ଆମେ ବଡ, ଆଉ ଏମାନେ ଭାବନ୍ତି ଆମେ ଛୋଟ ନା ବଡ ଜାଣିନୁ। ଏମିତି ଗୋଟେ ଟସଲ ହୁଏ କି?
ଆମେ ତ ଆଜ୍ଞା ହାତ ଟେକି ଦଉଛୁ, ଆମେ ଛୋଟ, ବଡ଼ ନୁହେଁ। କିନ୍ତୁ ମୁଁ ବଡ଼ ଛୋଟରେ ବିଲିଭ କରେନି।
କିଏ ଛୋଟ, କିଏ ବଡ?
ଆମେ ଛୋଟ, ମୁଁ ଛୋଟ।
ଆଜି ବି ସିରିଏଲ ଟେଲିଭିଜନ କରୁଥିବା ଲୋକଙ୍କ ଠାରୁ ୟୁଟ୍ୟୁବର ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଟଙ୍କା କାହାକୁ ବଡ ତ ଛୋଟ କରିଦେବନି, ଲୋକଙ୍କ ପାଖରେ ଗ୍ରହଣୀୟତାକୁ ନେଇକରି ହବ। ଆପଣ ଭାବନ୍ତି କି ୟୁଟ୍ୟୁବକୁ ଓଡ଼ିଶାରେ ସେମିତି ଗ୍ରହଣ କରାଯାଉନି ଯେମିତି ଗ୍ରହଣ କରିବା ଦରକାର? ବଡ ବଡ ସେଲିବ୍ରିଟି ମାନେ ସେମିତି ଗ୍ରହଣ କରୁନାହାନ୍ତି?
ଯିଏ ଟ୍ରେଣ୍ଡ ସହିତ ଫ୍ରେଣ୍ଡ ହେଲା ନା, ସିଏ ନମ୍ବର ୱାନ୍।
You are trender.
ଯଦି ଟ୍ରେଣ୍ଡକୁ ଆପଣ ଫ୍ରେଣ୍ଡ ନ କରିପାରୁଛନ୍ତି, ଆଜି ଯେଉଁମାନେ ବି ପଛରେ ରହିଛନ୍ତି, ସେମାନେ ଟ୍ରେଣ୍ଡକୁ ଫ୍ରେଣ୍ଡ କରିପାରୁନାହାନ୍ତି। ଆଉ ମୁଁ ଯଦି ମୋ ମାନସିକତା ରଖିବି, ନା ମୁଁ କ'ଣ ସେଠି କରିବି, ମୋର ଗୋଟେ ଇମେଜ ଅଛି, ମୁଁ ତାହେଲେ ମୁଁ ଆଜ୍ଞା କାକରା ଖାଇଯିବି।
ଫିଲ୍ମ କରିବାକୁ ଇଚ୍ଛା ଅଛି?
ନାଇଁ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ମୁଁ ଫାଷ୍ଟ ବ୍ରେକ୍ ମୋତେ ଭିଲିଆନ ମିଳିଥିଲା। ମୋର ଗୋଟେ ଫିଲ୍ମ ଥିଲା ମୁଁ ଗାନ୍ଧୀ ନୁହେଁ, ମୁଁ ସେଥିରେ ଭିଲିଆନ ଥିଲି। ମୁଁ ଭଲ ଫାଇଟ୍ କରିପାରେ, ଏଇଟା ବୋଧେ କେହି ଜାଣିନାହାନ୍ତି। ମୁଁ ଷ୍ଟଣ୍ଟ ଫଣ୍ଟ କରେ, ଫାଇଟ୍ କରେ, ବେଳେବେଳେ ରିଲ୍ସରେ ଟିକେ ଟିକେ ଛାଡ଼ିଦିଏ। ମୋ ସେ ପ୍ରତିଭାଟି ବି ଅଛି ଆଉ କିଛି ନୂଆ କରିବାର ପ୍ରତିଭାଟି ଅଛି, ଭଲ ଫାଇଟ୍ କରିପାରେ, କିନ୍ତୁ ସ୍କୋପ୍ ମିଳିନି ମୋତେ କୋଉଠି। ଯଦି ମୋତେ ସିନେମାରେ ସେ ସ୍କୋପ୍ ମିଳିବ।
ଆଜି ପ୍ରଡ୍ୟୁସର ମାନେ ଯଦି ଦେଖୁଥିବେ, ସ୍କୋପ ଦେବେ ଆଉ।
ଆଜ୍ଞା।
ଗୁଲା ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଗୋଟେ ପୁଅକୁ କଣ ଶାଢୀ ପିନ୍ଧେଇ ଦେଲେ ହସ ଲାଗେ?
ଗୋଟେ ପୁଅ ଲେଡିଜ ଗେଟଅପ୍ ହେଲେ ସିଏ ଯାହା କରିପାରିବ, ଗୋଟେ ଝିଅ କେବେ ସେଇ ଜିନିଷଟା କରିପାରିବନି।
କରିପାରିବ ସେଠି ଝିଅକୁ କଣ ପାଇଁ ରୋଲ ଦିଅନ୍ତିନି ଆପଣ?
ସେଥିପାଇଁ ଦେଖନ୍ତୁ, ଗୋଟେ ସ୍କ୍ରିପ୍ଟ ସପୋଜ ଆମେ ଲେଖିଲୁ, ତାକୁ ଗୋଟେ ପୁଅ ବେଟର କରିପାରିବ। ମତେ ଲାଗେ କି ଆମ ଭିତରେ ଯୋଉମାନେ ପ୍ରତିଭାବାନ ପିଲା ଅଛନ୍ତି, ପ୍ରଳୁ ହଉ, କାଳିଆ ଷଣ୍ଢ ହଉ, ଯୋଉ ପିଲା ଅଛନ୍ତି, ସେମାନେ ବେଟର କରିପାରିବେ। ତେଣୁ ଆମେ ସେଥିପାଇଁ ପୁଅମାନଙ୍କୁ ଝିଅ ଗେଟଅପ୍ ଦେବୁ।
କିଛି କିନ୍ନର ସଂଘ ତରଫରୁ ଲେଖାଯାଇଛି ଯେ ଆମକୁ ଭାରି ଅପମାନ ଲାଗୁଛି, ଆମକୁ ଦେଖିଲେ ସେଇଥିପାଇଁ ଲୋକ ହସୁଛନ୍ତି, କାରଣ ଆମକୁ କମେଡିରେ ବ୍ୟବହାର କରାଯାଉଛି, ଆମକୁ ଲାଗୁଛି ଆମେ ସେଇଠି ଠିଆ ହେଇଛୁ।
କିନ୍ନର ମାନେ ହେଉଛି ଭଗବାନଙ୍କର ଇଏ ଗୋଟେ ଆଶୀର୍ବାଦ। ସେମାନଙ୍କୁ ଆମେ କିଛି କରିପାରିବାନି, କାରଣ ତାଙ୍କ ଜୋନର ଅଲଗା, ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ଏଇଟା ଆମେ ସମାଜକୁ ଦେଖନ୍ତୁ, ମୁଁ ସପୋଜ ଗୋଟେ ନ୍ୟୁଜ୍ ରିପୋର୍ଟର ହେଇକି ଗୋଟେ କମେଡି କରିବି, ତାମାନେ କ'ଣ ମୁଁ ଆପଣମାନଙ୍କୁ ଆକ୍ଷେପ କଲି?
ନାଇଁ, ଭଲ ଉଦାହରଣଟେ ଦେଲେ ଆପଣ, ଠିକ।
କାହାକୁ ଏଇଟା ଗୋଟେ ସମାଜର ଗୋଟେ କ୍ୟାରେକ୍ଟରକୁ ନେଇକି ଆମେ କରୁଛୁ। ଗୋଟେ ଅଟୋ ଭାଇ ଯିଏ ଚଲାଉଛନ୍ତି, ତାଙ୍କଠୁ ମୁଁ କିଛି ଜିନିଷ ଶିଖିଲି, ମୁଁ ଗୋଟେ ଅଟୋ ଧରିକି, ତାମାନେ କ'ଣ ଆମେ ଅଟୋ ଭାଇମାନଙ୍କୁ କହୁଛୁ? ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ କ୍ୟାରେକ୍ଟର।
ଆପଣଙ୍କ କଥା ଶୁଣିକି ମୋ ଆତ୍ମା କାନ୍ଦୁଛି, ବୁଝିଲେ ଗୁଲା ବାବୁ। ଯେତେବେଳେ ଆପଣଙ୍କ ସହିତ ମୁଁ କଥା ହଉଛି, ଆଉ କିଛି ପ୍ରଶ୍ନକୁ ମୁଁ ନେଗ୍ଲେକ୍ଟ କରିବି ନାହିଁ। ଏ ପ୍ରଶ୍ନର ଉତ୍ତର ଆପଣ ଦେଇ ନ ପାରନ୍ତି, ମୁଁ ପ୍ରତ୍ୟେକ ଏପିସୋଡରେ ପ୍ରତ୍ୟେକ ଗେଷ୍ଟକୁ ଏ କଥା ପଚାରେ ଯେ ଆପଣ କେତେ ଟଙ୍କା ରୋଜଗାର କରନ୍ତି?
ଭୁବନେଶ୍ୱରରେ ବର୍ତ୍ତମାନ ଚଳିଲା ଭଳିଆ, ବଞ୍ଚିଲା ଭଳିଆ।
ଇଞ୍ଜିନିୟର ହେଇଥିଲେ ୱେଲ୍ ଏଷ୍ଟାବ୍ଲିଶଡ ହେଇପାରିନଥାନ୍ତେ?
ଇଞ୍ଜିନିୟର ହେଇଥିଲେ ଏତେ ଲାଇଫଟାକୁ ଏନ୍ଜୟ କରିପାରିନଥାନ୍ତି।
କାହିଁ ପଢିଲେ ଇଞ୍ଜିନିୟରିଂ? ବାପା ମାଙ୍କ ଏତେ ଟଙ୍କା କାହିଁ ଖର୍ଚ୍ଚ କଲେ?
ବାପା ଯେହେତୁ ଟିଚର, ମାନେ ସେମାନେ ଆକ୍ଟିଂଟାକୁ ସେମାନେ ଏତେ ବୁଝନ୍ତିନି। ଏବେ ବି ମୋ ବାପା କହନ୍ତି, "ତୁ କ'ଣ କରୁଛୁ ମୁଁ ତ ଜାଣିପାରୁନି।" ଆଉ ମତେ ତ ଆମ ଜଣେ ରିଲେଟିଭ ଦେଖାଲେ, ଏବେ ବି ସେ ଜାଣିନାହାନ୍ତି ମୁଁ କ'ଣ କରୁଛି। "ଆରେ, କ'ଣ କରୁଛୁ କିରେ?" ମୁଁ କହିଲି, "ନାଇଁ, କିଛି କରୁନି।" "ଆଉ ତୁ କଳ୍ପନା ଛକ ପାଖରେ ଦୋକାନଟେ ଦଉନୁ, ଖରାଦିନ ହେଲାଣି, ଲସି ଫସି ଚାଲିବ, କ'ଣ ତୁ ଏମିତି ଦଉଛୁ?" ମୁଁ କହିଲି, "ନାଇଁ, ଜେରକ୍ସଟା ଦେଇଛି, ଭଲ ଚାଲିଛି।"
ନା, ସେମାନେ କଣ ଜାଣିନାହାନ୍ତି ଯେ ଗୁଲୁଆ ଘରେ ଘରେ ଫେମସ ଆଉ ଟଙ୍କା ରୋଜଗାର କରୁଥିବେ ବୋଲି?
ନାଇଁ, ସେମାନେ ଜାଣିପାରୁନାହାନ୍ତି, ମାନେ ଏଜ୍ ହେଇଗଲାଣି ତ ସେମାନେ ଆଉ ମୋବାଇଲ ସହିତ ତାଙ୍କର ଏତେ ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ। ରାଇମୋହନଙ୍କର ଗୋଟିଏ ଟ୍ରିବ୍ୟୁଟ ମଧ୍ୟ ହବ। ମୁଁ ଗୋଟେ ଡାଇଲଗ ତାଙ୍କର ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବି, ଦର୍ଶକ ବି ଶୁଣିବା ପାଇଁ ଚାହିଁବେ।
ନ ବୋଲ, ନ ବୋଲ, ନ ବୋଲ, ହୋ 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 ହୋ, ସେଦିନର କଥାକୁ ତୁ କ'ଣ ଭୁଲିଗଲୁ? ନ ବୋଲ, ତୁ ଯଦି ହାତ ଟାଇଟ୍ କରିବୁ, ଆ ଆ ଆ, ମୁଁ ବି ହାତ ଟାଇଟ୍ କରିବି। ତୁ ଯଦି ହାତ ଢିଲା କରିବୁ, ମୁଁ ବି ହାତ ଢିଲା କରିବି।
ହଁ ନାନୀ, ତାକୁ ଭୂଗୋଳ ପଢଉଛ, ମତେ ଟିକେ ଭୂଗୋଳ ପଢେଇ ଦବ? ଆ ଆ।
ଘଇଲା।
10 ବର୍ଷ ପୂର୍ବରୁ ଯେତେବେଳେ ଜନି ଲିଭର ଥିଲେ, 20 ବର୍ଷ ପୂର୍ବରୁ ଯେତେବେଳେ ଜୟୀ ଥିଲେ, ସେତେବେଳେ କମେଡିର ଧାରା ଅଲଗା ଥିଲା। କମେଡିର ଧାରା ହସ କଥା କହି ହସା ଯାଉଥିଲା। ଏବେ କମେଡିର ଧାରା କପିଲ ଶର୍ମା ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ସମସ୍ତେ ଚେଞ୍ଜ କରିଦେଇଛନ୍ତି କି? ମୁଁ ଆପଣଙ୍କୁ ମୋଟା ଯଦି ନ କହିକି ଇନସଲ୍ଟ ନ କରୁଛି, ତାହେଲେ ଲୋକ ହସିବେନି। ଲୋକଙ୍କୁ କମେଣ୍ଟ ମାରିକିରି ହସେଇବା, ଏ କଥାକୁ ଆପଣ କେମିତି ନଉଛନ୍ତି? ସେ ଟ୍ରେଣ୍ଡ ଚେଞ୍ଜ ହେଇଛି, ଆପଣ ବି ଜାଣିଛନ୍ତି।
ସମୟ ସହିତ ଚେଞ୍ଜ ହଉଛି, ଆପଣଙ୍କର ଷ୍ଟାଇଲ ବି ଚେଞ୍ଜ ହେଇଛି। ଆଗରୁ ଯେମିତି ନ୍ୟୁଜ୍ DD 1 ଥିଲା, ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ, ମାନେ ଦିଲ୍ଲୀ ଯିବେ ଖୁସି ଖବର, କିନ୍ତୁ ନ୍ୟୁଜ୍
ନାଇଁ, ଟ୍ରେଣ୍ଡ ଚେଞ୍ଜ ହେଇଛି, କିନ୍ତୁ ଏଇ ଇନସଲ୍ଟ ଶବ୍ଦଟାକୁ ମୁଁ ଟିକେ ଧରି ବସିଛି।
କମେଡି କରିକି ହସେଇବା ଆଉ ଏମିତି ଟିକେ ଛୋଟ ମୋଟ କମେଣ୍ଟ ମାରିଦେବା, କମେଣ୍ଟ ମାରିଲେ ବେଶୀ ଲୋକ ହସନ୍ତି। ତ ସେଥିପାଇଁ ଯୋଉଠି ବେଶୀ ହସ ମିଳେ ନା, ଜଣେ ଯଦି ଖରାପ ହଉଛି ଆମେ ତାକୁ ପରେ ବୁଝେଇ ପାରିବା, ଲକ୍ଷ ଲକ୍ଷ ଲୋକ ତ ହସୁଛନ୍ତି।
ଗୁଲା ବାବୁ, ଆଉ ଗୋଟେ କଥା ଜାଣିବେ, ଆପଣ କେତେବେଳେ କାହାକୁ ଗୋଟେ କମେଣ୍ଟ ମାରି ଦେଇଛନ୍ତି ଆଉ ଲୋକ ବହୁତ ହସୁଛନ୍ତି, ସେ ଲୋକଟି ଯାଇ ଘରେ ଭାରି କାନ୍ଦିଛି, ହେଇଥିବ?
ନାଇଁ, କାନ୍ଦିନି ସେ ଲୋକ।
ମନ ଦୁଃଖ କରି।
ହଁ, ହେଇଛି। ମୁଁ ଗୋଟେ ଷ୍ଟେଜରେ କହିଦେଲି, ମୁଁ କହିଲି, "ଭାଇ, ଏଇ ଦେଖନ୍ତୁ ନିରୀହ ଗଞ୍ଜେଇ ଖିଆ ମୁହଁକୁ।" ତ ସେ ଭାଇ ତାକୁ ଖରାପ ଲାଗିଲା, ମୁହଁ ପୋତିଦେଲେ। ମତେ ଆସି କହିଲେ, "ଭାଇ, ମତେ ଖରାପ ଲାଗିଲା।" ମୁଁ ପୁଣି ତାଙ୍କୁ ଷ୍ଟେଜକୁ ଡାକି ନେଲି। ମୁଁ କହିଲି, "ନାଇଁ ଭାଇ, ମୁଁ ଯାହା ବି କରୁଛି ଦେହକୁ ନେବେନି, କେବଳ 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 ଆପଣ ଟିକେ ଏମିତି ଦାନ୍ତ ଦେଖେଇବା ପାଇଁ ଏତିକି, ଆଉ କୌଣସି ଜିନିଷ ପାଇଁ ନାହିଁ।"
ଓକେ, ଯଦି ଆକ୍ଟର ନ ହେଇଥାନ୍ତେ, କମେଡିଆନ ନ ହେଇଥାନ୍ତେ, କ'ଣ ହେଇଥାନ୍ତେ?
ଆର୍ଟିଷ୍ଟ ହେଇଥାନ୍ତେ, ପେଣ୍ଟର ହେଇଥାନ୍ତେ। ମୁଁ ଆର୍ଟ କରେ।
ଓକେ, ଚାହା ନା କଫି?
କିଛି ପିଏ ନାହିଁ।
କିଛି ପିଅନ୍ତିନି। ମଦ ନା କୋଲ୍ଡ ଡ୍ରିଙ୍କ?
ସେ ଦୁଇଟା ଭିତରୁ ବି କିଛି ପିଏ ନାହିଁ।
ଆପଣ ଏତେ ଭଲ।
ମୁଁ ଆଇଁଷ ଖାଉନି, ପିଆଜ ରସୁଣ ଖାଉନି, କୌଣସି ପ୍ରକାର ମାଦକ ଦ୍ରବ୍ୟ, ଗୁଟୁକା କୌଣସି ପ୍ରକାର ନାହିଁ। ଅବଶ୍ୟ ଟିକେ ବିନା
ଗୁଲୁ ବାବୁ କିଛି ଖାଆନ୍ତିନି। ସମସ୍ତେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣ ଭଲ ପାଉଥିବା ଲୋକ କିଛି ସମୟରେ ଅଶ୍ଳୀଳ ଭାଷା କହିଦେଇଥିବେ ବୋଧେ, କିନ୍ତୁ ମଦ ଗଞ୍ଜେଇ କିଛି ବି ଖାଆନ୍ତିନି ବୋଲି କହିଲେ।
ଆଜ୍ଞା।
ଆପଣଙ୍କ ଠାରୁ ପଳେଇଥିବା କିଛି ଲୋକ ଯାହାଙ୍କ ଉପରେ ଆପଣ ବହୁତ ରାଗିଛନ୍ତି?
ମୁଁ ରାଗିନି କାହା ଉପରେ। ଗୋଟେ ଟାଇମରେ କ'ଣ କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ବେଳେବେଳେ। ଯିଏ ଗୋଟେ ସପୋଜ ଗୋଟେ ଗ୍ୟାରେଜ ଦୋକାନୀ ଯେତେବେଳେ କରୁଛି, ସିଏ ଗୋଟେ ଷ୍ଟାଫ୍ଟେ ରଖୁଛି, ସେ ଷ୍ଟାଫ୍ କିଛି ସମୟ ପରେ ସିଏ ବି ଆଉ ଗୋଟେ ନିଜେ ଆଉ ଗୋଟେ ଗ୍ୟାରେଜ କରୁଛନ୍ତି। ଯେଉଁମାନେ ଆଡଭୋକେଟ୍ ଅଛନ୍ତି, ତାଙ୍କ ପାଖରେ ଜଣେ ପ୍ରାକ୍ଟିସ କରୁଛି, କିଛି ଦିନ ପରେ ସେମାନେ ବି ନିଜର ଇଏ କରୁଛନ୍ତି।
ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ଆପଣ କହୁଛନ୍ତି। ଏବେ ଆପଣ ନିଜର କମ୍ପିଟିଟର କାହାକୁ ଭାବନ୍ତି ୟୁଟ୍ୟୁବରେ, ଭାବନ୍ତି ଆରେ ବଢିଆ କରୁଛି?
ଯେତେବେଳେ ସନ୍ତୁ ଭାଇ ଆସିଥିଲେ, ସନ୍ତୁ ନିଜେ ଭାଇ, ମୋତେ ତାଙ୍କ କମେଡି ଭଲ ଲାଗୁଥିଲା। ମୁଁ ଫାଷ୍ଟ ଡରି ଯାଇଥିଲି, ସତ କଥା କହୁଛି, ମୁଁ ଡରି ଯାଇଥିଲି। ମୁଁ କହିଲି ଆରେ, ମାନେ ଡର ଥାଏ ନା, ମଇଦାନଟା କେତେବେଳେ ଚାଲିଯିବ। ମୁଁ ଭାବେ କି ସନ୍ତୁ ଭାଇ ଆସିଲେ ମୋ ମାର୍କେଟଟା କାଳେ ଡାଉନ୍ ହେଇଯିବ, ରୋଜି ରୋଟିର କଥା। କିନ୍ତୁ ତାପରେ ମୁଁ କହିଲି ନାଇଁ, ଠିକ ଠାକ, ମୁଁ ଏବେ ଠିକ ଠାକ କରୁଛି।
ଓଡିଆ ଫିଲ୍ମର କୋଉ ହିରୋଇନ ଦେଖିଲେ ଲାଗେ ଆରେ ମୁଁ ବାହା ହେଇଥିଲେ ଭଲ ହେଇଥାନ୍ତା?
ଓହୋ, ସେମିତି ତ ବହୁତ ଝିଅଙ୍କୁ ଦେଖିଲେ ଲାଗେ।
ତଥାପି ଗୋଟେ।
କହିଦେଲେ ତ କଥାଟା କୁଆଡ଼ିକି ପଳେଇବ କାଳେ।
ହଁ, ଗୋଟେ ହିରୋଇନର ନାଁ କୁହନ୍ତୁ।
ମତେ ଭଲ ଲାଗନ୍ତି ଅର୍ଚିତା ମ୍ୟାଡାମ, ଭଲ ଲାଗନ୍ତି।
ସବ୍ୟସାଚୀ ବନ୍ଧୁ ବୋଲି ଅର୍ଚିତାଙ୍କ ନାଁ ନେଇଗଲେ, ନାଇଁ କିଛି ହବନି ବୋଲି।
ଛାଡ଼ନ୍ତୁ, ଆଉ ତ କିଛି ସୁଯୋଗ ନାହିଁ, ଆଉ କଣ କରିପାରିବା?
ସୁଯୋଗ ସରିଯାଇଛି ତାହେଲେ ଆପଣଙ୍କର, ଆପଣ ବି ମିଙ୍ଗଲ ହେଇସାରିଛନ୍ତି।
ହଁ।
ୟୁଟ୍ୟୁବରେ କେତେ ବର୍ଷ ପର୍ଯ୍ୟନ୍ତ ରହିବେ ବୋଲି ଭାବୁଛନ୍ତି? ଲାଇଫ ଟାଇମ ରହିବେ?
ମୁଁ ୟୁଟ୍ୟୁବ ଥିବ କି ମୁଁ କାଲି ସକାଳେ ଥିବି ନଥିବି ସେଇଟା ମୁଁ ତ ଜାଣିନି, ବଟ୍ ଏନ୍ଜୟ କରୁଛି।
ଯୋଉମାନେ ୟୁଟ୍ୟୁବ କରୁଛନ୍ତି ତାଙ୍କୁ ଗୋଟେ ଲାଇନରେ କ'ଣ କହିବେ?
ପ୍ରଥମ ଜିନିଷଟି, ଯେଉଁମାନେ ୟୁଟ୍ୟୁବ କରୁଛନ୍ତି ସେମାନେ ଧୈର୍ଯ୍ୟ ଧରିବା ଦରକାର, ପେସେନ୍ସ। ପିଲା କାଲି ଚ୍ୟାନେଲ ଖୋଲିଥିବେ, ମତେ ବାଟରେ ଦେଖା ହୁଅନ୍ତି, ଭାଇ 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 ଭାଇ, ମୋ ଟିକେ ସବସ୍କ୍ରାଇବ କରିଦିଅ, ମୋ ଟିକେ କହିଦିଅ।
କିନ୍ତୁ ତାର ଲକ୍ ଯଦି ସାଥ ନ ଦେଲା?
ସାଥ ଦେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ମୁଁ ଆଜ୍ଞା 2009ରୁ 2016 ପର୍ଯ୍ୟନ୍ତ ମୁଁ ବହୁତ ଭଲରେ ଚଳିଲି। 2018ରେ ମୁଁ ଟିକେ ପଇସା ପତ୍ର ଇନକମ୍ କରିକି ଗୋଟେ ଚଳିଲା ଭଳିଆ ଚଳିଲି 2018ରେ। 2009ରୁ 2018 ପର୍ଯ୍ୟନ୍ତ ମୁଁ ଟ୍ୟୁସନ୍ କରୁଥିଲି ଛୋଟ ଛୁଆଙ୍କୁ।
ଓକେ, ଅପେକ୍ଷା କରିବା ପାଇଁ।
ହଁ।
ୟୁଟ୍ୟୁବ କରୁଛନ୍ତି ତାହେଲେ ଅପେକ୍ଷା କରନ୍ତୁ।
ଆଜ୍ଞା, ଏବେ ଫାଷ୍ଟ ହେଇଗଲାଣି। ଏବେ ସୋସିଆଲ ମିଡ଼ିଆଟା ଆହୁରି ଫାଷ୍ଟ ହେଇଗଲାଣି ମୋ ଟାଇମ୍ ଠୁ। ଏବେ ଯଦି 2 ମାସ 3 ମାସରେ ଜଣେ ପେମେଣ୍ଟ ଅର୍ନ କରିପାରିବ।
ଓକେ, ଆପଣଙ୍କୁ ଯଦି ଟିଭିରୁ ଗୋଟେ ବଡ଼ ଅଫର ଆସେ ଆଉ ୟୁଟ୍ୟୁବ ଛାଡ଼ିବା ପାଇଁ କୁହାଯାଏ, କ'ଣ ଆକ୍ସେପ୍ଟ କରିବେ?
ନାଇଁ, ମନା କରିଦେବେ।
ମନା କରିଦେବେ। ଆପଣଙ୍କର ଜୀବନରେ ଆପଣଙ୍କର ମା ବାପାଙ୍କର ମହତ୍ଵ କ'ଣ? ବାପାଙ୍କର ପାଇଁ ଗୋଟେ ଲାଇନ କହିବେ, ମା ପାଇଁ ଗୋଟେ ଲାଇନ କହିବେ।
ବାପା ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଦେଖାନ୍ତିନି କେବେ। ଆଉ ବାପାଙ୍କ ଠାରୁ ବେଶୀ ମୋ ବୋଉ। ଏମିତି ନାହିଁ କି ପୁଅ ଯିବୁ ହରି କେମିତି ଚଳିବୁ କ'ଣ, ମୋ ବୋଉ ଭାରି ଷ୍ଟ୍ରଙ୍ଗ। ଆମେ ଇମୋସନାଲ ସିଚୁଏସନ୍ ଆମେ କାନ୍ଦିଦେବୁ, କିନ୍ତୁ ମା ମାନେ କାନ୍ଦିବା କଥା ପୁଅ ମାନେ ବୁଝିବା କଥା। ଆମେ କାନ୍ଦି ଦଉଛୁ, ମା କହିବେ, "ଏ, କାହିଁ କାନ୍ଦୁଛୁ, କ'ଣ ହେଇଛି ଏଥିରେ, କିଛି ନାହିଁ।" ତ ମୋ ବୋଉ ଭାରି ଷ୍ଟ୍ରଙ୍ଗ ବାପାଙ୍କ ଅପେକ୍ଷା।
ହଁ, କାନ୍ଦିବାକୁ ଭଲ ଲାଗେ ନା ହସିବାକୁ ଭଲ ଲାଗେ?
ସମସ୍ତଙ୍କୁ ହସିବାକୁ ଭଲ ଲାଗେ, କାନ୍ଦିବାକୁ କାହାକୁ ଭଲ ଲାଗେ?
ବହୁତ ଜଣ କାନ୍ଦିବାକୁ ବି ଭଲ ଲାଗେ। କାନ୍ଦିବା ପରେ ହସିବାର ମଜା ଗୋଟେ ଅଲଗା।
କାନ୍ଦିବାକୁ ଏଇମାନଙ୍କୁ ଭଲ ଲାଗେ ଯୋଉମାନେ ସିରିଏଲରେ ଲିଡରେ ଅଛନ୍ତି।
ଗୁଲବାବୁ, ଯଦି ଫିଲ୍ମ କରିବେ, ଓଡ଼ିଶାର କୋଉ ଆକ୍ଟର ସହିତ କରିବେ?
ଏବେ କରୁଛି, ମୋର ଆଜି ଫିଲ୍ମ ଫାଇନାଲ ହେଲା। ଆଜି ସେଟା ମୁହୂର୍ତ୍ତ ବି ହେଲା।
ଓକେ, ଆମେ ବଡ଼ ପରଦାରେ ଦେଖିବୁ ପୁଣି ଥରେ।
ଅନୁଭବ ଭାଇଙ୍କ ସହିତ। ଫିଲ୍ମର ନାଁ ହେଉଛି ଚାରିଧାମ। ଦଶହରାରେ ରିଲିଜ ହବ। ତେଣୁ ଆଜି ସେଟା ଫାଇନାଲ ହେଲା।
ଓକେ, ଆପଣଙ୍କୁ ଆମେ ନିହାତି ଦେଖି ବଡ଼ ପରଦାରେ ଦେଖିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆମେ ଛୋଟ ପରଦାରେ ଆପଣଙ୍କୁ ଦେଖି ବହୁତ ଖୁସି ଅଛୁ। ବହୁତ ଧନ୍ୟବାଦ ଗୁଲବାବୁ, ଆମକୁ ସମୟ ଦେଲେ ଏବଂ ଆମକୁ ବହୁତ ଭଲ ଭଲ କଥା କହିଲେ। ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଗୁଲବାବୁ ଥିଲେ। ତାଙ୍କ ଜୀବନର ଅନେକ ଘଟଣା, ଅନେକ ଦୁର୍ଘଟଣା ଆପଣମାନେ ଶୁଣିଲେ, ଆପଣ ଅନେକ କଥା ଶିଖିଥିବେ ମଧ୍ୟ। ଆଗତ ଇଣ୍ଟରଭ୍ୟୁରେ ଆଉ ଜଣେ ସେଲିବ୍ରିଟିଙ୍କ ସହିତ ଦେଖା ହେବା। ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନମସ୍କାର।